ନମସ୍କାର, ଜୟ ଜଗନ୍ନାଥ। ଶିଖା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସନ୍ଧ୍ୟା ଟାଇମ୍ ହେଇଛି, 4ଟା 5ଟା ଟାଇମ୍। ବହୁତ ଜୋରେ ବର୍ଷା ହେଉଛି। ବର୍ଷା ପାଗରେ କିଛି ଗରମ ଗରମ ବନେଇବି ଯାଉଛି। ଆଜି ଭାବିଛି ପୁର ଦିଆ ବରା ବନେଇବି। ତ ଚାଲନ୍ତୁ କେମିତି ବନେଇବି ଦେଖିବା। ବହୁତ ଜୋରେ ବର୍ଷା ହେଉଛି। ଏମିତି ବର୍ଷା କାହାକୁ ଭଲ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏବେ ସକାଳେ ଗୋଟେ ଛୋଟ ଗ୍ଲାସ୍ରେ ବିରି ବତୁରେଇ ଦେଇଥିଲି ଆଉ ଗୋଟେ ମୁଠା ଅରୁଆ ଚାଉଳ ବତୁରେଇ ଦେଇଥିଲି ସେଥିରେ ବାଟିବା ପାଇଁ ମିଶାଇକି। ଏବେ ବିରିକି ଭଲରେ ଧୋଇଦେବା। ବତୁରେଇଲା ବେଳେ ବି ଭଲରେ ଧୋଇକି ବତୁରେଇଥିଲି। ଏବେ ଗ୍ରାଇଣ୍ଡିଙ୍ଗ କରିବି, ତ ସେଥିପାଇଁ ଆଉଥରେ ଟିକେ ଭଲରେ ଧୋଇ ଦେଉଛି, କାଳେ ଗୋଡ଼ି ବାଲି ଥିବ। ଭଲ ଧୋଇକି ବି ରଖିଦେଇଛି। ଏବେ ଛୋଟ ମସଲା କପ୍ରେ ତାକୁ ଅଳ୍ପ ଅଳ୍ପ କରିକି ବାଟିକି ନେଇଯାଇଛି ବରା ପାଇଁ। ବେଶୀ ପତଳା ହେଇଯିବ, ତ ସେଥିପାଇଁ ଏମିତି ଛୋଟ କପ୍ରେ, ଯେହେତୁ ଅଳ୍ପ ବିରି ସେଥିପାଇଁ ଛୋଟ କପ୍ରେ ଏମିତି ଅଳ୍ପ ଅଳ୍ପ ବିରି ଆଉ ଅରୁଆ ଚାଉଳ ଟିକେ ମିଶେଇ ମିଶେଇ ଏମିତି ବାଟି ଦେଇଛି। 3-4 ଥର ଲାଗିଲା ବାଟିବା ପାଇଁ। ବାଟିକି ଏମିତି ଗୋଟେ ଜାଗାରେ ରଖିଦେଇଛି। ଆଉ ମସଲା ପୁର ପାଇଁ ଆଳୁ ସିଝେଇ ଦେଇଛି 5-6ଟା। ମସଲା ପାଇଁ ନେଇଛି ପିଆଜ, ଅଦା ରସୁଣ ଛେଚା, ଭୃସଙ୍ଗ ପତ୍ର, ଟମାଟୋ ଗୋଟେ ଆଉ କଞ୍ଚା ଲଙ୍କା 2ଟା ଏମିତି କାଟିକି ନେଇଛି ଆଳୁ ମସଲା ପାଇଁ। ଏବେ ସୋରିଷ ତେଲ କରେଇ ତାତିଗଲାଣି, ସୋରିଷ ତେଲ ପକାଇଦେବା। ତେଲ ତାତିଗଲାଣି, ଏବେ ଶୁଖିଲା ଲଙ୍କା ଫୁଟଣ ଟିକେ ଫୁଟେଇ ଦେଇଛି। ତାପରେ ଏବେ ପିଆଜ ପକାଇଦେଲି। ପିଆଜକୁ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଭାଜିଦେବା ଭଲରେ। ତାପରେ ଅଦା ରସୁଣ ଛେଚାକୁ ପକାଇଦେବା। ଅଦା ରସୁଣ ଛେଚା ପକାଇ ସାରିଲା ପରେ ଏମିତି ଟିକେ ଭଲରେ ତାକୁ ବି ଭାଜିଦେବା। ଟିକେ ଭାଜି ସାରିଲା ପରେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ରକୁ ଟିକେ ଭଲରେ ଭାଜିଦେବା। ଭାଜି ସାରିଲା ପରେ ଏବେ କଞ୍ଚା ଲଙ୍କା ଯେଉଁ 2ଟା କାଟିକି ରଖିଥିଲି ତାକୁ ପକାଇ ଦେଇଛି। ଏବେ ଟମାଟୋ ବି ପକାଇଦେଲି। ଆପଣ ଯଦି ଚାହିଁବେ ରାଗ ଖାଇବା ପାଇଁ ଆଉ ଟିକେ ଅଧିକ କଞ୍ଚା ଲଙ୍କା ବି ନେଇପାରିବେ। ଆମର ଯେହେତୁ କେହି ଖାଇବେନି ବେଶୀ ରାଗ, ସେଥିପାଇଁ ଅଳ୍ପ ରାଗ ନେଇଛି। ଏବେ ଟମାଟୋ ଟିକେ ଭାଜି ସାରିଲା ପରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ମସଲା ଗୁଣ୍ଡ, ତାପରେ ଲୁଣ ଏମିତି ସବୁ ପକାଇକି ଭାଜିଦେବା। ମସଲାରେ ବେଶୀ ଲୁଣ ପକାଇବାନି, ଦେଖିକି ଦେବା, କାରଣ ବିରି ବଟାରେ ଲୁଣ ପଡ଼ିବ, ତ ସେଥିପାଇଁ ଏମିତି ଦେଖି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଏମିତି ଭଲରେ ଭାଜିଦେବା। ଆଉ ଏଇ ମସଲାରେ ପାଣି ଦେବାନି, ନହେଲେ ତା ଟେଷ୍ଟ ଭଲ ଆସିବନି। ତାପରେ ଏବେ ମସଲା ଟିକେ ଭଲରେ ହେଇସାରିଲା ପରେ ଏବେ ଆଳୁ ଏମିତି ପକାଇଦେଲି, ସିଝା ଆଳୁକୁ। ସିଝା ଆଳୁକୁ ଏମିତି ଟିକେ ତାକୁ ସେଥିରେ ଆଉ ଟିକେ ଲୁଣ ଦେଇଦେଲି। ଲୁଣ ଟିକେ କମ୍ ଲାଗିଲା ମୋତେ, ତ ସେଥିପାଇଁ ଟିକେ ଦେଇଦେଇଛି। ଏବେ ଆଳୁକୁ ଏମିତି ଭଲରେ ଘାଣ୍ଟିକି ତାକୁ କଷିଦେବା। ଏବେ ଆଳୁ ପୁର ମସଲାଟା ପୁରା ହେଇଗଲାଣି, ତାକୁ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ଏବେ ବିରିରେ ଲୁଣ ପକାଇକି ତାକୁ ଭଲରେ ଫେଣ୍ଟି ଦେବା। ମୁଁ ଖାଇବା ସୋଡ଼ା ପକାଇନି, ଯେହେତୁ ଆମର ଖାଇବା ସୋଡ଼ା ସରିଯାଇଛି, ତ ସେଥିପାଇଁ ଖାଇବା ସୋଡ଼ା ପକାଇନି। ଖାଲି ଲୁଣ ଦେଇକି ଏମିତି ଭଲରେ ବିରିକି ଘାଣ୍ଟିକି ରଖିଦେଇଛି।
ତାପରେ ଏମିତି ଗୋଟେ ଛୋଟ କଦଳୀ ପତ୍ର ମୁଁ ନେଇଛି, ତ ହାତରେ କରିହେବନି, ତ ସେଥିପାଇଁ ଏମିତି କଦଳୀ ପତ୍ରରେ ବିରି ବଟା ଦେଇକି, ତାପରେ ଏମିତି ଆଳୁ ପୁର ଦେଇକି, ତାପରେ ଏମିତି ସବୁ ଆଉ ଟିକେ ବିରି ବଟା ଦେଇକି ଏମିତି କରିଦେଇଥିଲି। କରେଇରେ ଏବେ ତେଲ ଗରମ ହେଇଯାଇଛି। ଏମିତି ଗୋଟେ ଗୋଟେ କରିକି ପୁରଦିଆ ବରା ସବୁ ଛାଣିଦେବା। ବରାକୁ ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ବରା ପୋଡ଼ିଯିବ, ଭିତର କଞ୍ଚା ରହିବ। ତାପରେ ଏମିତି ସବୁ ଲେଉଟେଇ ଦେବା। ଲାଇନ୍ କଟିଗଲା, ତ ସେଥିପାଇଁ ଅନ୍ଧାର ହେଇଗଲା। ଏବେ ଆମର ବରା ହେଇଗଲାଣି, ତାକୁ ଏବେ ଛାଣିକି ଏମିତି ରଖିଦେବା ଗୋଟେ ପ୍ଲେଟ୍ରେ ସବୁ। ଏବେ ଆମର ପୁରଦିଆ ବରା ସବୁ ହେଇସାରିଲାଣି। ଘରେ ଏମିତି ଥରେ ନିହାତି ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।